ଲିଙ୍କରେ ବିଜେପି ବିଧାୟକ, ଯାହାକୁ ନେଇ ଆଜି ଆମେ ଚର୍ଚ୍ଚା କରିବା, କାରଣ ସାଂସଦ ମୁନା ଖାଁ ବିସ୍ଫୋରକ ବୟାନ ଦେଇଛନ୍ତି ଜନସମ୍ପର୍କ ପଦଯାତ୍ରା ସମୟରେ। ବିଜେଡି ଲିଙ୍କରେ ଅଛନ୍ତି ବିଜେପିର 14 ବିଧାୟକ। ବିଜେପିର 14 ବିଧାୟକ ବର୍ତ୍ତମାନ ସମୟରେ ବିଜେଡି ଲିଙ୍କରେ ଅଛନ୍ତି, କାରଣ ଇଏ ସେଇ 14 ବିଧାୟକଙ୍କ କଥା କହୁଛନ୍ତି ଯେଉଁମାନେ ବିଜେଡି ଛାଡ଼ି ନିର୍ବାଚନ ପୂର୍ବରୁ ବିଜେପିରେ ମିଶିଥିଲେ ଏବଂ ତାପରେ ସେମାନେ ସାମିଲ ହୋଇଛନ୍ତି ବିଜେପିରେ। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ମୁନା ଖାଁଙ୍କ ବୟାନ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ଏହାକୁ ନେଇ ରାଜ୍ୟ ରାଜନୀତି ଚର୍ଚ୍ଚା ବା ରାଜ୍ୟ ରାଜନୀତିରେ ଉଷ୍ମତା ଭରିଛନ୍ତି ମୁନା ଖାନ। ବିଜେଡି ଛାଡ଼ି ବିଜେପି ଟିକେଟରେ ବିଜୟୀ ହୋଇଥିବା 14 ବିଧାୟକ ବିଜେଡି ସମ୍ପର୍କରେ ଥିବା ମୁନା ଖାନ କହିଛନ୍ତି, ବିଜେଡି ଅଳ୍ପ ଦିନ ଭିତରେ କ୍ଷମତାକୁ ଫେରିବ ବୋଲି କର୍ମୀଙ୍କୁ ଉଦ୍ବୋଧନ ଦେବାବେଳେ ଏକଥା ମୁନା ଖାନ କହିଛନ୍ତି। କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଯାଇ ମୁନା ଖାନ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି 22 ନେତା ବିଜେପିରେ ଯୋଗ ଦେଇଥିଲେ, ବିଜେପି ଟିକେଟ ପାଇ ବିଧାୟକ ହୋଇଛନ୍ତି, ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି। ଆଜି ଯଦି ନିର୍ବାଚନ ହେଉଛି ତେବେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ, କାରଣ ଏବେ ମଧ୍ୟ 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ରହିଥିବା ମୁନା ଖାଁ କହିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଛି। କାରଣ ମୁନା ଖାଁଙ୍କ ଏ ବୟାନ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଶାସକ ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ଏବଂ କାହିଁକି ଏଭଳି ଏକ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି? ଲଗାତାର ଭାବରେ ଆମେ ଦେଖୁଛେ ବିଭିନ୍ନ ଦଳର ନେତାମାନେ ନିର୍ବାଚନ ଯଦି ହେଉଛି କେତେ ସିଟ୍ ହାତେଇବେ ତାକୁ ନେଇ କଳନା କରୁଛନ୍ତି, ଆକଳନ କରୁଛନ୍ତି, ଯାହା ରାଜ୍ୟ ରାଜନୀତିକୁ ଉଷ୍ମତା ଭରୁଛି। ଏ ପ୍ରସଙ୍ଗରେ ପ୍ରକୃତରେ କ'ଣ କହିଛନ୍ତି ସାଂସଦ ମୁନା ଖାଁ, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
କି ସେ ସରକାର କଣ ତାର ନାମ ଧରବାକୁ ନାଇଁ ଚାହେଁ, ମାତ୍ର ଏତିକି ଜାନେ ଯେ ସରକାର ଯୋଉ ଏମଏଲଏ ମାନେ ଜିତଲା ଅଛି, ସେଇ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମାନେ ଟିକେଟ ହାଇବାଟା ମାଗିକି ଏମଏଲଏ ହେଲା, ଚିବାଟ ନାଇଁ ହେଲା, ଖାଇବାଟା ମିଳିଲା। ହାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ କାତି ଡଗାଇବା ନାଇଁ ଏଟାকে କହିଲୁ ଯେ ଆମେ ଯେ କାତି ଡଗେଇ ଆଇବେ ବୋଲେ ନାଇଁ ନାଇଁ, ଏବେ କାକା ନାଇଁ ଡାକା ତାର ବୋଲବା ଆମର ନେତା। ସେମାନେ କାଇଁ ଶାସନ କରବା କର ଦେଖୁତା ବୋଲବା, 6 ମାସ ଦେଖା, ବର୍ଷେ ଦେଖା, ନହେଲେ 14 ଲୋକ ପଲାଇବେ ପୁରା ସେ ଡେଲି ଜିଗଲା ପୁରା ଦୁଡ଼ ଦଡ଼ ଫସଲି ଯାଇଛି ତାଙ୍କର ସରକାର, ଏଟା ଜାନିଲ।
ଥିଲା ସାଂସଦ ମୁନା ଖାଁଙ୍କ ବିସ୍ଫୋରକ ବୟାନ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଆମେ ଚର୍ଚ୍ଚା କରୁଛେ। ନବରଙ୍ଗପୁରରେ ଅନୁଷ୍ଠିତ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଏଭଳି ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଲକ୍ଷ୍ମୀଧର, ଏ ବାବଦରେ ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶାସକ ଦଳଙ୍କ ପକ୍ଷରୁ ବା କୌଣସି ନେତା, କୌଣସି ବିଧାୟକ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି? କାରଣ ସାଂସଦ ମୁନା ଖାନଙ୍କ କହିବା କଥା ଯେ 14 ବିଧାୟକ ଯେଉଁମାନେ ବିଜେଡିରୁ ଯାଇ ବିଜେପିରେ ମିଶିଥିଲେ ଏବଂ ବିଧାୟକ ଅଛନ୍ତି, ସେମାନେ ବିଜେଡି ଲିଙ୍କରେ ଅଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖାଯାଉଛି ଏଇ ଦୀର୍ଘ ଦିନ ଧରିକିରି ଯେବେଠାରୁ ନିର୍ବାଚନ ସରିଛି, ବିଜେପି ସରକାରକୁ ଆସିଛି, ସେବେଠାରୁ ଦଳକୁ ନେଇକରି ହିଁ ଏଠି ବୟାନବାଜି ଜାରି ରହିଛି, ଯେଉଁଥିରେ ମୁନା ଖାଁ ପୁଣି ନବରଙ୍ଗପୁର ଏକ ଜନସଂଯୋଗ ଯାତ୍ରାରେ ଏଭଳି ବୟାନ ଦେଇଛନ୍ତି ଯେ ଏବେ ବି ବିଜେଡି ମଜବୁତ ଅଛି, ବିଜେଡି ଯଦି ଏବେ ନିର୍ବାଚନରେ 100 ସିଟ୍ ପାଇବ ଏବଂ ଯେଉଁ 22 ବିଧାୟକ ନିର୍ବାଚନ ପୂର୍ବରୁ ଛାଡ଼ିଥିଲେ ବିଜେଡି, ସେମାନେ ବିଜେପି ଟିକେଟରେ ଯେଉଁମାନେ ଜିତିଛନ୍ତି ପାଖାପାଖି 14 ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି ଏବଂ ସେ 14 ବିଧାୟକ ମିଶିଲେ ଆମେ ସରକାର କରିବୁ। କିନ୍ତୁ ସିଧାସଳଖ ଆକୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ ସିଧାସଳଖ କହିଛନ୍ତି ଯିଏ କହୁଛନ୍ତି ତାଙ୍କୁ ବୋଧହୁଏ ଗଣିତ ଜଣା ନାହିଁ ବୋଲି ସିଧାସଳଖ ଜୟନାରାୟଣ ମିଶ୍ର ଯୁକ୍ତି ବାଢ଼ିଛନ୍ତି। କାରଣ ଯଦି ବି ବିଜେଡି 14 ମିଶନ୍ତି ତାହେଲେ ସରକାର ହେଇପାରିବ ନାହିଁ, 2/3 ମେଜରିଟି ହେଉନାହିଁ। ତେଣୁ ଯେଉଁ ବିଜେଡି ନିଜର ଭବିଷ୍ୟତ ନାହିଁ ବୋଲି ସେ ନିଜେ ସିଧାସଳଖ ଟାର୍ଗେଟ କରି କହିଛନ୍ତି। ତେଣୁ ସିଏ ମୁନା ଖାଁ ନିଜେ ରହିବେ କି ନାହିଁ ଆଗ ଦେଖନ୍ତୁ ବୋଲି ମଧ୍ୟ ଜୟନାରାୟଣ ମିଶ୍ର କହିଛନ୍ତି। ତେଣୁ ଇଏ ବୟାନବାଜି ଦୀର୍ଘ ଦିନ ଧରି ଲାଗି ରହିଛି। ସବୁବେଳେ ବିଜେଡି ବିଜେପି ବୟାନବାଜିରେ ମାତିଛନ୍ତି ଏବଂ ପରସ୍ପର ଦଳର ସଂଗଠନକୁ ନେଇକରି ହିଁ ଆକ୍ଷେପ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ଜୟନାରାୟଣ ଏବଂ ପ୍ରମିଳା କଥା କଟାକଟି ହୋଇଥିଲା। ଏବେ ମୁନା ଖାଁ କାଲି ଯେତେବେଳେ ନବରଙ୍ଗପୁର ଏଭଳି କଥା କହିଛନ୍ତି, ତାକୁ କାଉଣ୍ଟର କରିଛନ୍ତି ଜୟନାରାୟଣ ମିଶ୍ର ଏବଂ ଜୟନାରାୟଣ ମିଶ୍ର ସିଧାସଳଖ ବିଜେଡିକୁ ଟାର୍ଗେଟ କରିବା ସହିତ ମୁନା ଖାଁଙ୍କୁ କିନ୍ତୁ ଗଣିତ ଆସିନାହିଁ ବୋଲି କହିଛନ୍ତି। ତେଣୁ ଗୋଟିଏ ପଟେ ଦେଖିବାକୁ ଗଲେ ବିଜେପି ସରକାରକୁ ଆସିବା ପରେ 2024 ପରଠାରୁ ଏଇଭଳି ଭାବରେ ବୟାନବାଜି ଲାଗି ରହିଛି। କେତେବେଳେ ବିଜେପିର ନେତା ବିଜେଡି ଟାର୍ଗେଟ କରୁଛନ୍ତି ତ ଆଉ କେତେବେଳେ ବିଜେଡି ନେତା ବିଜେପି ଟାର୍ଗେଟ କରୁଛି। ତେଣୁ କେତେବେଳେ କିଏ କହୁଛି ତ ସରକାର ଭାଙ୍ଗିଯିବ, ବିଜେଡି ସରକାରକୁ ଆସିବ, କେତେବେଳେ ବିଜେପିର ନେତାମାନେ ସିଧାସଳଖ କହୁଛନ୍ତି ଯେ ବିଜେଡି ଆଉ ରହିବ ନାହିଁ ଏବଂ ବିଜେଡି ଭାଙ୍ଗିଯିବ ଖୁବ୍ ଶୀଘ୍ର। ତେଣୁ ନିଶ୍ଚିତ ଭାବରେ ସଂଗଠନକୁ ନେଇକରି ଇଏ ଦୁଇ ଦଳର ନେତାମାନେ ବର୍ତ୍ତମାନ କଥା କଟାକଟି ବୟାନବାଜିରେ ମାତିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ପଟେ ବିଜେଡି ତାର ସଂଗଠନ ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଛି ଏବଂ କିଭଳି ଭାବରେ ଯେଉଁ ଏତେ ବଡ଼ ବିପର୍ଯ୍ୟୟ ହେଇଛି ତାହାରୁ କିଭଳି ଭାବରେ ଆଗକୁ ଆସିକିରି ପୁଣି ସଂଗଠନ ସଜାଡ଼ିବ ସେଥିପାଇଁ ଦଳ ପ୍ରୟାସ ଆରମ୍ଭ କରିଛି। ଗୋଟିଏ ପଟେ କର୍ମୀଙ୍କର ହତାଶ ଭାବକୁ ଏବଂ ମନୋବଳକୁ କିଭଳି ଭାବରେ ଆଉ ସୁଦୃଢ଼ କରାଯିବ ଗୋଟିଏ ପଟେ ବିଜେଡି ପ୍ରୟାସ କରୁଛି, ଏପଟେ ବିଜେପି ମଧ୍ୟ ତାର ଚେଷ୍ଟା ଚଳାଇଛି କିଭଳି ଭାବରେ ଇଏ ଯେଉଁ ମ୍ୟାଣ୍ଡେଟ୍ ଆସିଛି ତାକୁ କିଭଳି ଭାବରେ ଆହୁରି ଆଗକୁ ଇଏ ମ୍ୟାଣ୍ଡେଟ୍କୁ ବଜାୟ ରଖିବ। ତେଣୁ ଉଭୟ ଦଳ ପରସ୍ପରକୁ ଆକ୍ଷେପ ଏଇଥିପାଇଁ କରୁଛନ୍ତି ଯେ କିଭଳି ଭାବରେ ଲୋକଙ୍କ ପାଖରେ ସେମାନେ ପହଞ୍ଚିବେ ଏବଂ ଲୋକ ତାଙ୍କ ଦଳକୁ କିଭଳି ଭାବେ ମଜବୁତ କରାଯିବ। ଏବଂ ଏପଟେ ପୂର୍ବରୁ ମଧ୍ୟ ବାରମ୍ବାର ଏଇଭଳି ଘଟଣା ଦେଖିବାକୁ ମିଳିଥିଲା। ତେଣୁ ମୁନା ଖାଁ ଯେଉଁ କଥା କହିଛନ୍ତି ପୂର୍ବରୁ ମଧ୍ୟ ଅନେକ ନେତା ଏକଥା କହିଛନ୍ତି, କାରଣ ଆପଣ ଜାଣିଥିବେ ବିଜେଡି 51 ସିଟ୍ ପାଇଛି ଏବଂ ତାଥରୁ ଦେଖିବେ ଯଦି 14 ବିଧାୟକ ଆସି ମିଶନ୍ତି ତାହେଲେ 65 ଜଣ ହେଉଛନ୍ତି ଏବଂ ଜଣେ ସିପିଆଇ ଯଦି କଂଗ୍ରେସ ମିଶେ ତାହେଲେ ହେଇପାରିବ। କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା ସମ୍ଭବ କି? ଯେହେତୁ 4 ମାସର ସରକାର ହେଇଛି, ତେଣୁ ଏଭଳି ବୟାନବାଜି କରିବା ଅପେକ୍ଷା କିଭଳି ଭାବରେ ସଂଗଠନ ମଜବୁତ ହେବ ସେ ଦିଗରେ ଧ୍ୟାନ ଦେବା ଉଚିତ। ନଳିନୀ,
ଲକ୍ଷ୍ମୀଧର, ସବୁଠୁ ବଡ଼ କଥା ହେଉଛି ଏଭଳି ବୟାନବାଜି କରିବା ପଛର କାରଣ କ'ଣ ବର୍ତ୍ତମାନ ସମୟରେ ଆକଳନ କରାଯାଇପାରେ? ଏଇଆ କି ଯେ ଗୋଟିଏ ପଟେ ବିରୋଧୀ ଚାହୁଁଛନ୍ତି ଯେ ଶାସକ ଦଳରେ ଅସ୍ଥିରତା ସୃଷ୍ଟି ହେଉ, ଅପରପକ୍ଷରେ ବିରୋଧୀ ମଧ୍ୟ ଏହା ପ୍ରୟାସ କରୁଛନ୍ତି ଯେହେତୁ ସେମାନେ ଦୀର୍ଘ ବର୍ଷ ଧରି କ୍ଷମତାରେ ଥିଲେ, ବର୍ତ୍ତମାନ ସମୟରେ ବିରୋଧୀ ଆସନରେ ବସିଛନ୍ତି, ଯେଉଁମାନେ କର୍ମୀ ରହିଛନ୍ତି ତୃଣମୂଳ ସ୍ତରରେ ରହିଛନ୍ତି ସେମାନଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟ ବୋଲି କହିପାରିବା କି ଏଭଳି ବୟାନବାଜି ପଛରେ?
ଦେଖନ୍ତୁ, ଯେହେତୁ 2024 ନିର୍ବାଚନରେ ରାଜନୀତିକ କଡ଼ ଲେଉଟୁଥିଲା ଏବଂ 24 ବର୍ଷ ସରକାର ବିରୋଧୀ ଦଳରେ ବସିଥିଲା ଏବଂ ଯିଏ ଦୀର୍ଘ ଦିନ ଧରି ବିରୋଧୀ ଦଳରେ ବସିଥିଲେ ସେମାନେ ସରକାରକୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦୁଇ ଦଳ ଚାହିଁବେ କିଭଳି ଭାବରେ ସଂଗଠନ ଆହୁରି ମଜବୁତ ହେଉ, କର୍ମୀ ଆହୁରି ସକ୍ରିୟ ହୁଅନ୍ତୁ। ଯେ ବିଜେଡି ଚାହୁଁଛି ଯେ ଆମେ ପୂର୍ବପରି ମଧ୍ୟ ଆମର ଦଳ ସକ୍ରିୟ ଅଛି ତାହା ଦେଖାଇବା ପାଇଁ ବା କର୍ମୀଙ୍କ ମନରେ ମନୋବଳ ବଢ଼ାଇବା ପାଇଁ ଏପରି କହିଥାଇ ପାରନ୍ତି। କିନ୍ତୁ ପ୍ରକୃତ କଥା ହେଲା ଦଳ ବର୍ତ୍ତମାନ ବିଜେଡି ଚାହୁଁଛି କିଭଳି ଭାବରେ ତୃଣମୂଳ ସ୍ତରରୁ ସଂଗଠନକୁ ସଜଡ଼ାଯିବ, କର୍ମୀଙ୍କ ମନୋବଳ ବଢ଼ାଯିବ, ଯେଉଁଥିପାଇଁ ଜନସମ୍ପର୍କ ଯାତ୍ରା କରାଯାଉଛି। ତା ସହିତ ମଧ୍ୟ ସେମାନେ ସଦସ୍ୟ ସଂଗ୍ରହତା ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏଭଳି ନେତାମାନେ ବୟାନବାଜିରେ ମାତିଥାନ୍ତି କିଛି ଲୋକ ତ ଏହାକୁ ଏନ୍ଜୟ କରିଥାନ୍ତି, କିନ୍ତୁ ବାସ୍ତବରେ ଏହା ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ତେଣୁ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଲା ବିଜେଡି ତାର ଯେଉଁ କୋର୍ କମିଟି ରହିଛି ସେମାନେ ବର୍ତ୍ତମାନ ଫୋକସ୍ କରୁଛନ୍ତି ଯେ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯିବ, କିଭଳି ଭାବରେ ଯେପରି ଭାବରେ ଯେଉଁ କୋଟିଏ ସଦସ୍ୟ ରହିଛନ୍ତି ତାହା କିଭଳି ଭାବରେ ମେଣ୍ଟେନ୍ ହେବ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଏପଟେ ବିଜେପି ଚାହୁଁଛି ଯେତେବେଳେ ଦଳ ଏତେ ବଡ଼ ବିପର୍ଯ୍ୟୟ ହେଇଛି କିଛି ମାତ୍ରାରେ ଆହୁରି କିଭଳି ଭାବରେ ବିଜେଡି ବିପର୍ଯ୍ୟୟ ହେବ। ତେଣୁ ଦୁହେଁ ଦୁହିଁଙ୍କୁ ଟାର୍ଗେଟ କରୁଛନ୍ତି ଏଇଥିପାଇଁ ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ। ନଳିନୀ।
ନିହାତି ଭାବରେ ଲକ୍ଷ୍ମୀଧର, ସବୁଠୁ ବଡ଼ କଥା ହେଉଛି ଏକଥାକୁ ମଧ୍ୟ ବିରୋଧୀଙ୍କ ସହିତ ଶାସକ ଦଳ ମଧ୍ୟ ସ୍ୱୀକାର କରିବେ ଯେ ବର୍ତ୍ତମାନ ସମୟରେ ଗୋଟେ ଶକ୍ତ ବିରୋଧୀ ଆମେ ଦେଖିବାକୁ ପାଉଛେ। ଏଭଳି କ୍ଷେତ୍ରରେ ଯେତେବେଳେ ବୟାନବାଜି ସାମ୍ନାକୁ ଏମିତି ଆସୁଛି ତାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ। ମୁଁ ଫେରୁଛି ଆପଣଙ୍କ ପାଖକୁ ଲକ୍ଷ୍ମୀଧର, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବିଜେପି ନେତା ଲକ୍ଷ୍ମଣ ପଣ୍ଡା ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ଲକ୍ଷ୍ମଣ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଜ୍ୟସଭା ସାଂସଦ ମୁନା ଖାଁଙ୍କ କହିବା କଥା ଯେ ଆପଣଙ୍କର 14 ବିଧାୟକ ବିଜେଡି ସମ୍ପର୍କରେ ଅଛନ୍ତି ବା ବିଜେଡି ଲିଙ୍କରେ ଅଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ଗୁଡାଏ ଆସ୍ଫାଳନ ଗୁଡାଏ କରୁଛନ୍ତି ବିଜେଡି ନେତା, ତାଙ୍କର ଆଉ କିଛି କାମ ନାହିଁ। ଯେହେତୁ ସେମାନେ ମୁଖ ଲଜ୍ଜା ନିବାରଣ ପାଇଁ ସାଇଲେଣ୍ଟଲି ବସିପାରିବେନି, ଏମିତି ଗୋଟେ ଗୋଟେ କଥା କହିକିରି ପ୍ରତ୍ୟେକ ଦିନ ମିଡିଆରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ମୁନା ଖାଁଙ୍କର ଅଭିଜ୍ଞତା କେତେ? ମୁନା ଖାଁ ରାଜନୀତିରେ କୋଉ ସ୍ତରରୁ ଆସିଛନ୍ତି?
ଆଚ୍ଛା,
ଆଉ କେବେ ବି ପ୍ରତ୍ୟକ୍ଷ ରାଜନୀତିରେ ଥିଲେ କି? ଏ ସବୁ କଥା ପ୍ରଶ୍ନବାଚୀ। ତେଣୁ
କିନ୍ତୁ ଲକ୍ଷ୍ମଣ ବାବୁ, ଜୟନାରାୟଣ ବାବୁ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ସେ ମଧ୍ୟ କହୁଛନ୍ତି ଯେ ଅମିତ ଶାହଙ୍କ ଗୋଟିଏ ହ୍ୱିସିଲରେ ବିଜେଡି ଭାଙ୍ଗିଯିବ।
ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ସତ୍ୟ।
ଯେତେବେଳେ ଏଭଳି ପ୍ରତିକ୍ରିୟା ଆସିବ ତ ବିରୋଧୀଙ୍କ ପକ୍ଷରୁ ପ୍ରତିକ୍ରିୟା ଆସିବା ସ୍ୱାଭାବିକ।
ବିରୋଧୀଙ୍କ ପକ୍ଷରୁ ପ୍ରତିକ୍ରିୟାର କିଛି ତ ବେସମେଣ୍ଟ ଥିବା ଦରକାର। ଆମର ତ ଲୋକ ଦେଖୁଛନ୍ତି, ତାଙ୍କର ଦି ଦି ଜଣ ସାଂସଦ ଛାଡିକି ଆସୁଛନ୍ତି, ଆହୁରି ଅନେକ ମାନେ ଆସିବେ, ଆହୁରି ଅନେକ ଏମଏଲଏ ମଧ୍ୟ ଲାଇନରେ ଅଛନ୍ତି, ପାଇପ ଲାଇନରେ, ହୁଇସିଲ ମାରିବାଟା ବାକି ଅଛି। କଥା କଣ ମିଛ? ଜୟନାରାୟଣ ମିଶ୍ର ଯୋଉ କଥା କହିଛନ୍ତି ଯେ ଆମେ ମାରିଦେଲେ ହୁଇସିଲ ଦଳ ଛିନଭିନ ହେଇଯିବ, ଏ କଥା ତ ସତ୍ୟ।
ତାହେଲେ ବିଳମ୍ବ ହଉଛି କାହିଁକି ଲକ୍ଷ୍ମଣ ବାବୁ ହୁଇସିଲ ମାରିବାରେ?
ହୁଇସିଲ ମାରିବାର ବିଳମ୍ବ କିଛି ନାହିଁ, ତା ପାଇଁ ଟିକେ ସମୟ ଆମେ ନଉଛୁ। ଆମର ବି ତ ସମୟ ଦରକାର ନା। ନା ହୁଇସିଲ ମାରିକି ପଡିଆ ଠିକ ନ କରଣୁ ହୁଇସିଲ ମାରିକି କବାଡି ଷ୍ଟାର୍ଟ କରିଦେବୁ।
ଆଚ୍ଛା, ବେଶ ତିଆରି ହେଇଗଲାଣି ତାହେଲେ ଲକ୍ଷ୍ମଣ ବାବୁ?
ଆମର ବେଶ ତିଆରି ହେଇକି ଅଛି। ସେମାନେ ଯୋଉ ଆସ୍ଫାଳନ କରୁଛନ୍ତି, କେତେବେଳେ ତାଙ୍କର ପ୍ରମିଳା ମଲ୍ଲିକ ମ୍ୟାଡାମ ଆସ୍ଫାଳନ କରୁଛନ୍ତି, ଏବେ ମୁନା ଖାଁ ଆସ୍ଫାଳନ କଲେଣି, କେତେବେଳେ ଲେଲିନ ମହାନ୍ତି କରୁଛନ୍ତି, ଏଗୁଡାକ ଲୋକ ହସୁଛନ୍ତି। ସାଇଲେଣ୍ଟଲି ଟିକେ ବସନ୍ତୁ, ବର୍ଷେ ବର୍ଷେ ସେମାନେ ଧୈର୍ଯ୍ୟ ଧରନ୍ତୁ। 24 ବର୍ଷ ଲୋକ ତାଙ୍କୁ ସମୟ ଦେଲେ, ବର୍ତ୍ତମାନ ଗୋଟେ ସରକାରକୁ ତ ବର୍ଷେ କାମ କରିବାକୁ ସମୟ ଦିଅନ୍ତୁ। ଏତେ କଥା, ଏତେ ଆସ୍ଫାଳନ ଏବଂ ମିଥ୍ୟାର ଆସ୍ଫାଳନ ଲୋକ ଶୁଣି ସାରିଛନ୍ତି। ଆଗରୁ ଅନେକ ମିଥ୍ୟା ସେମାନେ କହିଥିଲେ, ଚାଷୀଙ୍କୁ ଇଏ ବୋନସ ଦେବୁ କହିଥିଲେ, ନିଜେ ଚିଫ ମିନିଷ୍ଟର କହିଥିଲେ ତାଙ୍କର ଶ୍ରୀଯୁକ୍ତ ନବୀନ ବାବୁ ସେଇ ସମୟରେ। କିନ୍ତୁ କଣ ହେଲା? 10 ବର୍ଷ ପଳେଇଲା, 100 ଟଙ୍କା ଦେଇପାରିଲେ ନାହିଁ। ସେକେଣ୍ଡ କଥା, ସେମାନେ ଯାହା ଯାହା ମିଥ୍ୟା, ଚାଉଳ ଆମେ ଦଉଛୁ, ଆଉ 108 ଗାଡି ଆମେ କରିଛୁ, ନ୍ୟାସନାଲ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ଲେଖା ହେଇଥିବା ସତ୍ତ୍ୱେ ଏସବୁ ମିଛ ଗୁଡାକ ଧରା ପଡି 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 ଆଜି ସେମାନେ ତଳିତଳାନ୍ତ ଅବସ୍ଥାରେ ଅଛନ୍ତି।
ବିରୋଧୀ ଦଳ ଲକ୍ଷ୍ମଣ ବାବୁ କହୁଛନ୍ତି ତ ଆପଣ ପ୍ରତ୍ୟେକ ଯୋଜନାରେ ପ୍ରତାରଣା କରୁଛନ୍ତି, ସେ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଚାରିଦ୍ୱାର ଖୋଲିବା ନେଇ। କିନ୍ତୁ ଏ ସବୁ ଭିତରେ ମୁନା ଖାଁ ଏକଥା ମଧ୍ୟ କହୁଛନ୍ତି ଯେ ଯଦି ବର୍ତ୍ତମାନ ସମୟରେ ନିର୍ବାଚନ ହେଉଛି ତାହେଲେ ସେମାନେ 100 ସିଟ୍ ଜିତିବେ, କାରଣ ପାଖାପାଖି 90% ବ୍ଲକ ଆଉ ଜିଲ୍ଲା ପରିଷଦ ବିଜେଡି ଦଖଲରେ। ଏକଥାକୁ ଆପଣ ସ୍ୱୀକାର କରିବେ କି?
ସମୟ ଆଉ ନାହିଁ, ଜିଲ୍ଲା ପରିଷଦ ଦଖଲ କରିବା ସମୟ ନାହିଁ, ଆଉ ବିଭିନ୍ନ ବ୍ୟୁରୋକ୍ରାଟ ମାନଙ୍କୁ ତଳେ ରଖିକି ଆଗରେ ରଖିକି କାମ କରିବାର ସମୟ ନାହିଁ। ବ୍ୟୁରୋକ୍ରାଟ ଗୁଡା ଧରା ହେଇକି ପୁରା ବନ୍ଧା ହେଇକିରି ଗଲା ଭଳି ଗଲେ ଦିଲ୍ଲୀ। ଆଉ କୋଉ ସମୟ ଅଛି ସେମାନଙ୍କର? ଯୋଉ ଭଳି ସମୟ ଚଲେଇଥିଲେ ସେ ସମୟର ପରାକାଷ୍ଠା ଆଉ ନାହିଁ। ସେମାନଙ୍କର ବ୍ୟୁରୋକ୍ରାଟ ଗୁଡାକ, ଆଇଏଏସ୍ ଆଇପିଏସ୍ ଗୁଡାକ ରେଡ ହ୍ୟାଣ୍ଡେଡଲି ଧରା ପଡିଲେ, ପୁରା ଧରା ପଡିକିରି ସେମାନେ ଏତେ ମାନେ ଅପମାନିତ ହେଲେ, ଲୋକଙ୍କ ଦ୍ଵାରା ଭର୍ତ୍ସିତ ନିନ୍ଦିତ ହେଲେ, ସେ କଥା ସାରା ଓଡିଶାବାସୀ ଦେଖିଛନ୍ତି। ବର୍ତ୍ତମାନ ଯେହେତୁ ଆଉ କହିବା ପାଇଁ କିଛି ବାଟ ନାହିଁ, ଏସବୁ କଥା ଗୁଡା କହିକିରି କେବଳ ମିଡିଆରେ ରହୁଛନ୍ତି, ଆଉ ସେମାନେ ଚାହୁଁଛନ୍ତି ଯେ ବିଜେଡି ଗୋଟେ ବଞ୍ଚିଛି, ଏଇଟା ଲୋକ ଟିକେ ଜାଣିଥାନ୍ତୁ।
ଆଚ୍ଛା, ନିହାତି ଭାବରେ ଆଗାମୀ ସମୟରେ ଦେଖିବାକୁ ବାକି ରହିବ ଯେ ଏ ବାବଦରେ କ'ଣ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ରାଜ୍ୟ ରାଜନୀତିରେ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି, କେତେ ଉଷ୍ମତା ବଢୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ। ଲକ୍ଷ୍ମଣ ପଣ୍ଡା ବିଜେପି ନେତା ମଧ୍ୟ ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।